ଆସନ୍ତୁ, ଏଇଟା କେଉଁ ଜାଗା ଆଉ ପୂଜା କିପରି ହେଉଛି, ଚାଲନ୍ତୁ ବୁଝି ଜାଣିବା।
ନମସ୍କାର। ସର୍ବମଙ୍ଗଳା ପରିବାର ତରଫରୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏହା ହେଉଛି ସର୍ବମଙ୍ଗଳା ପରିବାର। ସର୍ବମଙ୍ଗଳା ପରିବାର କହିଲେ ମାଙ୍କର ସବୁ ସନ୍ତାନ ମିଶି ଏହି ମନ୍ଦିର ତିଆରି କରିଛନ୍ତି। ସମସ୍ତଙ୍କର ଏଥିରେ ସମାନ ଅଧିକାର ଅଛନ୍ତି। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ସମାନ। ଏଠି କୌଣସି କମିଟି, ଟ୍ରଷ୍ଟ କିଛି ନାହିଁ। ସବୁ ହେଉଛି ସର୍ବମଙ୍ଗଳା ପରିବାର ମଧ୍ୟରେ ଅନ୍ତର୍ଭୁକ୍ତ। ସମସ୍ତଙ୍କର ଇକ୍ୱାଲ୍ ରାଇଟ୍ ହିଁ ରହିଛି। ମାଙ୍କ ମନ୍ଦିର ପ୍ରତିଷ୍ଠା 2019 ମସିହା ମାର୍ଚ୍ଚ 16, 17, 18 ମସିହାରେ, 16, 17, 18 ତାରିଖରେ ହେଇଥିଲା। ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ଚାଲିଛି, ନବରାତ୍ରି ଚାଲୁଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ଏଠାରେ ବସିଛି, ମା ଦଶଭୁଜା ଦୁର୍ଗାଙ୍କର। ଦେବୀ ଦୁର୍ଗତି ନାଶିନୀ ଦୁର୍ଗା ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ, ସମସ୍ତଙ୍କୁ ଶାନ୍ତି, ସୌଭାଗ୍ୟ, ଆୟୁ, ଆରୋଗ୍ୟ, ଭୋଗ ଭାଗ୍ୟ ପ୍ରଦାନ କରିବା ପାଇଁ। ତେଣୁ ସମସ୍ତେ ଡେରାସାହି ନିକଟରେ ଥିବା ସର୍ବମଙ୍ଗଳା ମନ୍ଦିରକୁ ନିକଟକୁ ଆସନ୍ତୁ ଓ ମାର କୃପା ପାତ୍ରେ ହୁଅନ୍ତୁ। ଧନ୍ୟବାଦ।